ବାଙ୍କିରେ ଯେପରି ଭାବରେ ଆମର ଜଣେ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ଅନ୍ୟ ଜଣେ ଆଦିତ୍ୟ ରଣସିଂହ, ସେ ଜଣେ ସାମ୍ବାଦିକ ମଧ୍ୟ, ନିର୍ମମ ଭାବରେ ରାସ୍ତାରେ ତାର ଟାଣି ଅଟକେଇ ନିର୍ମମ ଭାବରେ ହତ୍ୟା କରିଛନ୍ତି, ଖଣ୍ଡ ଖଣ୍ଡ କରି କାଟି ଦେଇଛନ୍ତି ରାଜନୈତିକ ଶତ୍ରୁତା ପାଇଁ। ଦିନକୁ ଦିନ ରାଜନୈତିକ ଶତ୍ରୁତା ଓଡ଼ିଶାରେ ବଢ଼ି ଚାଲିଛି। ଗତ 17 ତାରିଖ ଦିନ ମୁଁ, ପଞ୍ଚାନନ ବାବୁ, ଆମର ସେଠିକାର ନେତା ଡକ୍ଟର ପଟ୍ଟନାୟକ, ଆମର AICCର ସେକ୍ରେଟାରୀ ରାଜୁବାବୁ, ଜ୍ଞାନବାବୁ ଇତ୍ୟାଦି ଯାଇଥିଲୁ। ସରପଞ୍ଚଙ୍କର, ମହିଳା ସରପଞ୍ଚ, ମାତ୍ର 23 ବର୍ଷର ମହିଳା, ଗୋଟିଏ ଛୋଟ ଛୁଆ, ଯେଉଁ ମର୍ମନ୍ତୁଦ ଦୃଶ୍ୟ ଦେଖି ସହ୍ୟ କରିହେବ ନାହିଁ। ହଜାର ହଜାର ଲୋକଙ୍କ ସମାବେଶ ତାଙ୍କ ଘର ପାଖରେ। ଅତି ନିଷ୍ଠାପର ସରପଞ୍ଚ ଥିଲେ, ଲୋକଙ୍କ ଭଲମନ୍ଦ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତାଙ୍କ ସ୍ୱାମୀଙ୍କୁ ଏପରି ଭାବରେ ନିର୍ମମରେ ହତ୍ୟା କରାଯାଇଛି। ରଣସିଂହ ମାଧ୍ୟମକୁ ମଧ୍ୟ ଆମେ ଏହାର ତୀବ୍ର ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହାର CBI inquiry ତ ଦେବେ ନାହିଁ, ରାଜି ହେବେ ନାହିଁ ସରକାର ଧାରାବାହିକ ଭାବରେ, କିନ୍ତୁ କମ୍ ସେ କମ୍ କ୍ରାଇମ୍ ବ୍ରାଞ୍ଚକୁ ଦେଇକି ତାର ଇନକ୍ୱାରି କରାନ୍ତୁ। ୟା ପଛରେ କେଉଁ ନେତାମାନେ ସଂଶ୍ଳିଷ୍ଟ, ସମ୍ପୃକ୍ତ, ସେ କଥାକୁ ବାହାର କରନ୍ତୁ। ଏ ରାଜ୍ୟରେ ନ୍ୟାୟ ଅଛି, ନ୍ୟାୟ ମିଳୁଛି। ଯେଉଁ ମୁଖ୍ୟମନ୍ତ୍ରୀ ଅହିଂସାର ବାର୍ତ୍ତା ପ୍ରଚାର କରୁଛନ୍ତି, ତାକୁ ସିଏ ସାଧାରଣ ଲୋକଙ୍କ ପ୍ରତିପାଦନ କରନ୍ତୁ। ଏତିକି ଆମର।